ହାୟ ହାୟ, ଆମେ ବି ଦେଖିବୁ ଇଏ ଆମ ସହିତ କେମିତି ଯିବନି।
ଇଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ଧର୍ମପତ୍ନୀ। ତମେ ଜବରଦସ୍ତି କରିପାରିବନି। ଆଜି ରଜନୀ ଯୋଉ ସ୍ୱାମୀ ପାଇଁ ଦୁନିଆ ସହିତ ଲଢୁଥିଲା, ସିଏ ଗୋଟିଏ କିନ୍ନର। ସାଗରର ଜନ୍ମ ପୂର୍ବରୁ ସାବିତ୍ରୀ ରାମପୁରରେ ନିଜ ସ୍ୱାମୀ ଆଉ ଶାଶୁ ସହିତ ରହୁଥିଲା।
ଆରେ ସାବିତ୍ରୀ, ତୁ କଣ କରୁଛୁ? ଦାଇମା କହିଥିଲେ ନା ତୁ ତୋର ଯତ୍ନ ନେଇ ଅବସ୍ଥାରେ।
ଏଇ କଥା ତ ମୁଁ ସକାଳୁ କହୁଛି, ସେ ମୋ କଥା ଶୁଣୁଛି କୋଉଠୁ? ଆ ମୋ ମା, ବହୁତ କଷ୍ଟ ଆରମ୍ଭ ହେଲାଣି ମା। ଲାଗୁଛି ଛୁଆ ପିଲା ହବା ସମୟ ହେଇଗଲାଣି। ରମେଶ, ଯାଇକି ଯା, ଦାଇମାକୁ ଡାକି ଆଣ।
ମା, ତମେ ସାବିତ୍ରୀକୁ ସମ୍ଭାଳ, ମୁଁ ଏବେ ହିଁ ନେଇକି ଆସୁଛି।
ରମେଶ ଦାଇମାକୁ ନେଇକି ଆସିଲା। ରମେଶ ଆଉ ତା ମା ବାହାରେ ଅପେକ୍ଷା କରିଥିଲେ। ତେବେ ଦାଇମା ବାହାରକୁ ଆସିଲେ, ତାଙ୍କ ମୁହଁ ଶୁଖି ଯାଇଥିଲା। ଆରେ ସୁଶୀଲା, ମୁହଁ କାଇଁ ଶୁଖେଇଛୁ? ବୋହୂ ଆଉ ଛୁଆ ଦି ଜଣ ଠିକ ଅଛନ୍ତି ତ? ଏବେ ଆଉ କଣ ବି କହିବି, ତମ ପୂର୍ବ ଜନ୍ମର ଫଳ ଭାବ ଆଉ ଏଇ ଜନ୍ମର କିଛି ଭୁଲ କାମ। ତମ ବୋହୂ କିନ୍ନର ଜନ୍ମ ଦେଇଛି। କଣ କଣ କହିଲୁ ସୁଶୀଲା? ସାବିତ୍ରୀ ଗୋଟେ କିନ୍ନରକୁ ଜନ୍ମ ଦେଇଛି? ସତ୍ୟାନାଶ, ଜନ୍ମ ଦେଲା ତ ଗୋଟାଏ କିନ୍ନରକୁ।
ଏବେ କଣ ହବ ମା? ଗାଁ ଲୋକ ଯଦି ଜାଣିବେ ମତେ ରାସ୍ତାଘାଟରେ ଚଲେଇ ଦେବେନି, ବହୁତ ବଦନାମୀ ହବ। ମୁଁ ଯାଉଛି ସେଇ ଛୁଆର ଏଇନ ବେକକୁ ଚିପିକି ସେଇଠି ହିଁ ମାରିଦେବି।
ଦାଇମା ସେଇ ଜାଗାରୁ ଚାଲିଗଲେ। ରମେଶ ରାଗିକି ସାବିତ୍ରୀ ପାଖକୁ ଗଲା ଆଉ ସେଇ ଛୁଆର ବେକ ଚିପିବା ଆରମ୍ଭ କଲା। ନାଇଁ ନାଇଁ, ଏମିତି କରନି। ସେ ଯେମିତି ଥାଉ, ଯାହା ବି ଥାଉ, ମୋ ଛୁଆ ସେ, ମୋ କୋଳରେ ଅଛି ସେ, ମୋଠୁ ଜନ୍ମ ନେଇଛି। ମାରନି, ଛାଡ଼ିଦିଅ ମୋ ଛୁଆକୁ। ରମେଶ, ସେ ସେଇଠି ପଡ଼ିଥାଉ, ସେ ସର୍ବନାଶୀ ସହିତ ଏ ସର୍ବନାଶିଆଟା। ରମେଶ ତା ମା ସହିତ ବାହାରକୁ ଗଲା ଆଉ ସାବିତ୍ରୀ ଚୁପଚାପ ସବୁ କଥା ଶୁଣିଲା। ଦେଖ ରମେଶ, ଯଦି ଏବେ ଛୁଆକୁ ଏଇଠି ହାତ ଲଗେଇବୁ, ସବୁ ଗାଁରେ ହାଲା ହେଇଯିବ। ଯେତେବେଳେ ରାତି ଅନ୍ଧାରରେ ସାବିତ୍ରୀ ଶୋଇଥିବ, ସେ ଛୁଆକୁ ନେଇକି ନଈରେ ଫୋପାଡ଼ି ଦେଇକି ଆସିବୁ। ମୁଁ ମୋ ଛୁଆକୁ କିଛି ହେବାକୁ ଦେବିନି। ମୁଁ ଛାଡ଼ିକି ଚାଲିଯିବି ଏ ଜାଗା। ସେ ନିଜ ଛୁଆକୁ ନେଇ ସେଇ ରାତାରାତି ଦୌଡ଼ି ଚାଲି ଆସିଲା ଆଉ ମଙ୍ଗଳପୁର ଗାଁରେ ଆସି ରହିଲା। ସାବିତ୍ରୀ ମଜଦୁର କାମ କରି ନିଜ ପୁଅକୁ ପାଠ ପଢ଼େଇ ବଡ଼ କଲା ଆଉ ତା ଦୁର୍ବଳତାକୁ ଦୁନିଆଠାରୁ ଲୁଚେଇ ରଖିଲା। ସାଗର ପାଠ ପଢ଼ି ସେଇ ଗାଁ ସ୍କୁଲରେ ହିଁ ସେ ପାଠ ପଢ଼େଇଲା। ସାଗର ଗରିବ ଛୁଆଙ୍କୁ ମାଗଣାରେ ପାଠ ପଢ଼ଉଥିଲା। ସେଇ ଛୁଆଙ୍କ ଭିତରୁ ଗୋଟେ ପିଲା ରଜତ ବି ଥିଲା, ଯାହାର ବଡ଼ ଭଉଣୀ ରଜନୀ ସାଗରକୁ ପସନ୍ଦ କରୁଥିଲା। କିନ୍ତୁ ସାଗର ଚାହୁଁନଥିଲା କି ରଜନୀ ତା ପାଖକୁ ବି ଆସୁ। ସାଗର, ତମେ ମୋଠୁ ଦୂରେଇ କାହିଁ ଯାଉଛ? ଏଇ କଥା ନା କି ମୁଁ ସୁନ୍ଦର ନୁହେଁ, ପାଠ ପଢୁଆ ନୁହେଁ, ସହରୀ ଝିଅ ଭଳି? ହାୟ, ମୋ ହୃଦୟଟାକୁ ତ ଦେଖ କେବେ। ହୃଦୟରେ ନାଁ ଲେଖା ଅଛି ତମର।
ରଜନୀ, କିଛି କାରଣ ଅଛି ଯୋଉଥିପାଇଁ କି ମୁଁ ତମର ହେଇପାରିବିନି। ପ୍ଲିଜ ଛାଡ଼ିଦିଅ।
ରଜନୀକୁ ବହୁତ ଖରାପ ଲାଗିଲା। ଆଉ କିଛି ସମୟ ପରେ ରଜନୀର ବାହାଘର ବିନୋଦ ନାମକ ପିଲା ସହ ହେବାର ଥିଲା। କିନ୍ତୁ ବାହାଘର ଦିନ ବରର ବାପା ଯୌତୁକ ନାଁରେ ସେଇଠି ଠିଆ ହେଲା।
ଆଜ୍ଞା ସେଠଜୀ, ମତେ କିଛି ସମୟ ହିଁ ଦେଇଦିଅନ୍ତୁ। ଯେମିତି ଫସଲ ବିକ୍ରି ହେବ, ମୁଁ ବାକି ଟଙ୍କା ଗୁଡାକ ବି ଦେଇଦେବି। ହଉ ଠିକ ଅଛି, ବରଯାତ୍ରୀଙ୍କୁ ନେଇଯିବା ଫେରେଇକି। ଏମିତି କୁହନ୍ତୁନି ଜୟକିଶନ ବାବୁ, ମା ଛେଉଣ୍ଡ ଛୁଆ ଦିଟା ବହୁତ କଷ୍ଟ ଦେଖିଲେଣି। ମୋ ଛୁଆ ସହିତ ଆଉ କେହି ବି ବାହା ହେବେନି। ଠାକୁରଙ୍କୁ ଦୟାକରି ବାହାଘର କରେଇ ଦିଅନ୍ତୁ। ମୁଁ ତମ ଗୋଡ଼ ତଳେ ପଡୁଛି।
ବାପା, ମୋ କାରଣରୁ ଏଇ ଲୋଭୀ ଲୋକଙ୍କୁ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ। ଯିବାକୁ ଦିଏ ଲୋଭୀ ଲୋକଙ୍କୁ। ମତେ ବି ଏମାନଙ୍କ ଘର ବୋହୂ ହବାର କୌଣସି ସକ୍ ନାହିଁ। ୟାଠୁ ଭଲ ମୁଁ ବାଡୁଅ ହିଁ ମରିଯିବି।
ଚାଲ ପୁଅ ବିନୋଦ, ବସ୍ ଫେରିଯିବା ଆମେ। ରହିଯାଆନ୍ତୁ କିଶନ ବାବୁ, ଯାଆନ୍ତୁନି, ଏମିତି ଯାଆନ୍ତୁନି।
ରଜନୀର ବର ଆସି ମଣ୍ଡପରୁ ଫେରିଗଲା ଆଉ ଏଇ ଅପମାନକୁ ସେ ନ ସହିପାରି କୂଅକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା। ହଠାତ୍ ସାଗର ତାକୁ କୂଅକୁ ଡେଇଁବାର ଦେଖିଲା ଆଉ ସିଏ ତା ପଛେ ପଛେ ଡେଇଁ ପଡ଼ିଲା ଆଉ କୌଣସି ପ୍ରକାରେ ରଜନୀକୁ କୂଅରୁ ବାହାରକୁ କାଢ଼ିଲା।
ରଜନୀ, ତୁ ଏମିତି କାହିଁକି କରୁଛୁ ରେ ମା? ଏତେ ଦୁଃଖ ପରେ ଏଇଆ କରୁଛୁ ତୁ। ସାଗର ବାବୁ, ଯଦି ଆପଣ ଆଜି ନଥାନ୍ତେ ମୋ ଛୁଆର କଣ ହେଇଥାନ୍ତା?
ଦିଦି, ଆଖି ଖୋଲ ନା, କଣ ହେଲା?
ରଜନୀର ଜୀବନ ବଞ୍ଚିଗଲା ଆଉ ସାଗର ପାଇଁ ତା ମନରେ ଆହୁରି ଭଲ ପାଇବା ବଢ଼ିଗଲା। ସେ କୌଣସି ନା କୌଣସି ବାହାନା ନେଇ ସାଗରର ଘରକୁ ଯାଉଥିଲା। ରଜନୀ, କେମିତି ଅଛୁ? ମୁଁ ଠିକ ଅଛି ଆଣ୍ଟି। ସାଗର କୋଉଠି ଦେଖାଯାଉନି? ସେ ମୁଁ ସୁଜିର ହଲୱା ବନେଇଥିଲି, ତାଙ୍କୁ ବହୁତ ଭଲ ଲାଗେ ତ ସେଇଥିପାଇଁ ମୁଁ ନେଇ ଆସିଲି। ଆଚ୍ଛା, କେବଳ ସାଗର ପାଇଁ ଆଣିଛୁ, ମୋ ପାଇଁ ଆଣିନୁ? ନାଇଁ ନାଇଁ ଆଣ୍ଟି, ଆପଣ ବି ଖାଆନ୍ତୁ। ମୁଁ ତ ବାସ୍।
ରଜନୀ, ତମେ ଏଠି?
ସାଗର, ରଜନୀ ଆଜି ତୋ ପାଇଁ ସୁଜିର ହାଲୁଆ ତିଆରି କରିଥିଲା ତ ଆସିଛି। ଆଚ୍ଛା ଆଣ୍ଟି, ମୁଁ ଯାଉଛି, ମତେ କହିବେ ହାଲୁଆ କେମିତି ଲାଗିଲା। ରଜନୀ ଲାଜ କରି ସେଇ ଜାଗାରୁ ଚାଲିଗଲା, କିନ୍ତୁ ସାଗର ସାବିତ୍ରୀକୁ କହିଲା।
ମା, ରଜନୀ ମୋ ଜୀବନର ସତ୍ୟତାକୁ ଜାଣିନି ଆଉ ମୁଁ ଚାହୁଁନି ମୋ ପାଇଁ ତାର ଜୀବନ ଖରାପ ହେଇଯାଉ। ଆଉ ମୁଁ ଯାହା ଭାବୁଛି ସେ ମୋ ପାଇଁ ଅଲଗା ହିଁ କିଛି ଚିନ୍ତାଧାରା ରଖିଛି। ମୁଁ ଚାହୁଁଛି ସେ ମୋଠୁ ଦୂରେଇକି ରହୁ ଆଉ ସେ ଜାଣୁ କି ମୁଁ ଗୋଟେ କିନ୍ନର। ମୁଁ ଗୋଟିଏ ସାଧାରଣ ମଣିଷ ଭଳି ତାର ଯୋଗ୍ୟ ନୁହେଁ।
ସାଗରକୁ ଲାଗିଲା ରଜନୀ ଯାଇସାରିଛି ବୋଲି, କିନ୍ତୁ ରଜନୀ ତ କବାଟ କଣରେ ସବୁ ଜିନିଷ ଶୁଣୁଥିଲା। ତାର ପାଦ ତଳୁ ମାଟି ଖସିଗଲା ଆଉ ଆଖିରେ ଆଖିଏ ଲୁହ ଥିଲା, ଆଉ ସେ ପୁରା ରାତି ସାଗର ବିଷୟରେ ହିଁ ଚିନ୍ତା କରୁଥିଲା। ତା ପରଦିନ ରଜନୀ ଉଠିଲା ଆଉ ସାଗରର ଘରକୁ ଗଲା ଆଉ ସାବିତ୍ରୀର ପାଦ ଛୁଇଁକି କହିଲା, ମା, ମତେ ତମେ କଣ ବୋହୂ ରୂପରେ ସ୍ୱୀକାର କରିବ? ରଜନୀ, ତୁ ସାଗର ବିଷୟରେ କିଛି ଜାଣିନୁ ରେ ମା। ସାଗର, ମା, ମୁଁ କାଲି ସାଗର ଆଉ ତମ ଭିତର କଥା ସବୁ ଶୁଣି ଦେଇଥିଲି। ସାଗରର ସତ୍ୟତା ଜାଣିଲା ପରେ ଆହୁରି ଭଲ ପାଇବା ବଢ଼ିଯାଇଛି ତାଙ୍କ ପ୍ରତି ମୋର। ସାଗର ସମ୍ପୂର୍ଣ୍ଣ ରୂପରେ ମୋ ସ୍ୱାମୀ ହେବା ଯୋଗ୍ୟ। ସାଗରର ମନ ବହୁତ ସଫା। ଆଉ ମୋ ବାପା ଯୋଉ ପୁଅ ପାଇଁ ମୋ ପ୍ରସ୍ତାବ ଦେଖିଥିଲେ, ସେ ହେଉଛି ଲୋଭୀ। ଗୋଟିଏ ଘଟିଆ ପୁଅକୁ ବାହା ହେବାଠୁ ଭଲ ସାଗର ଭଳି ସଫା ମନ ପିଲାକୁ ମୁଁ ବାହା ହେବି। ମୁଁ ସାଗରକୁ ପସନ୍ଦ କରିଛି ଆଉ ମୁଁ ସାଗରକୁ ହିଁ ବାହା ହେବି। ବୁଢ଼ୀଟିଏ ହେଇଥା ଲୋ ମା, ବୁଢ଼ୀଟିଏ ହେଇଥା। ମୋ ସାଗର ଜୀବନରେ ତୁ ଖୁସି ଭରିଦେଲୁ। ସାଗରକୁ ବି ସବୁ ସତ କଥା ଜଣାପଡ଼ିଲା ଆଉ ରଜନୀର ଏଇ ଭଲ ପାଇବାକୁ ଦେଖି ସାଗର ତାକୁ ବାହାଘର ପାଇଁ ହଁ କହିଦେଲା। ରଜନୀର ବାହାଘର ସାଗର ସହିତ ହୋଇଗଲା। ଦିନେ ସାବିତ୍ରୀର ସ୍ୱାମୀ ରମେଶ ସେଇ ଗାଁକୁ ଆସିଲା। ସେ ସାବିତ୍ରୀ ଆଉ ସାଗରକୁ ଗୋଟେ ଦୋକାନରେ ଠିଆ ହେବାର ଦେଖିଲା। ସାବିତ୍ରୀ ଆଉ ସାଗର ତାଙ୍କ ଘର ଆଡ଼କୁ ବାହାରିଲେ। ତେବେ ରମେଶ ସେଇ ଦୋକାନ ବାଲାକୁ ଗଲା। ସିଏ ଯୋଉ ସ୍ତ୍ରୀ ଲୋକ ଆଉ ସେ ପିଲା ଆସିଥିଲେ, ସେ ଦି ଜଣ କିଏ କି?
ସାବିତ୍ରୀ ଭଉଣୀ, ତାଙ୍କ ସାଙ୍ଗରେ ତାଙ୍କ ପୁଅ ସାଗର ବାବୁ। ସେ ଆମ ସ୍କୁଲ ମାଷ୍ଟର, ଏବେ ବାହା ହେଇଛନ୍ତି। ଏଇଟା କେମିତି ସମ୍ଭବ? ମୋ ପୁଅ ତ କିନ୍ନର ଥିଲା, ଆଉ କିନ୍ନର ବାହାଘର କେମିତି ହେଇପାରିବ? ନିଶ୍ଚୟ ସାବିତ୍ରୀ ୟାର କିନ୍ନର ହବାର ରୂପକୁ ସମସ୍ତଙ୍କୁ ଲୁଚେଇକି ରଖିଛି। ଆଉ ଯଦି ମୁଁ ସହରରେ ଯାଇ କହିଦେଲି ଆଉ କିନ୍ନର ହବାର ସତ, ତେବେ ସହରରୁ କିନ୍ନରମାନେ ଆସି ୟାକୁ ନେଇଯିବେ ଆଉ ଭଲ ଟଙ୍କା ଦେବେ। ମୋର ତ ମଜା ହିଁ ଆସିଯିବ।
ରମେଶ ସାଗରର ନିଜ ବାପା ହେଲା ପରେ ମଧ୍ୟ ଏତେ ନୀଚ ବୁଦ୍ଧି ଯେ ସେ ସହରକୁ ଯାଇ କିନ୍ନରଙ୍କ ଆଗରେ ସବୁ ସତ କଥା କହିଲା ଆଉ ତା ବଦଳରେ 50,000 ଟଙ୍କା ମଧ୍ୟ ନେଲା। ଦୁଇ କିନ୍ନର ଗାଁକୁ ଗଲେ ସାଗରକୁ ନବା ପାଇଁ। ରଜନୀ ସେଇ ସମୟରେ ତା ବାପାଙ୍କ ଘରକୁ ଯାଇଥିଲା। ଗାଁ ଲୋକ ବି ସେ ସତ୍ୟତାକୁ ଜାଣିଗଲେ।
ହାୟ ହାୟ, ମୁଁ ବି ଦେଖିବି ତୁ କେମିତି ଆମ ସହିତ ନ ଯିବୁ। ତୁ ହଉଛୁ କିନ୍ନର ଆଉ ଆମେ ତତେ ଆମ ସାଙ୍ଗରେ ନେଇକି ଯିବୁ। ତୋ ବାପାକୁ 50,000 ଟଙ୍କା ଦେଇଛୁ, ଆମେ ତତେ ସାଙ୍ଗରେ ନେଇକି ଯିବୁ। ମୁଁ କଣ କରିବି ମା, ବୁଝିପାରୁନି। ମୋ ନିଜ ବାପା ହଉଛନ୍ତି ମୋ ଶତ୍ରୁ।
ମୁଁ ଜାଣିନଥିଲି ତୋ ବାପା ଏତେ ତଳକୁ ଖସି ପଡ଼ିବେ ବୋଲି। ଛି, ଛୁଆବେଳେ ତ ମୁଁ ତତେ ତାଙ୍କଠୁ ବଞ୍ଚେଇ ଦେଇଥିଲି। ହେ ଈଶ୍ୱର, ମୋ ଛୁଆକୁ ରକ୍ଷା କର। ତେବେ ରଜନୀ ଆସିଲା ଆଉ କିନ୍ନରଙ୍କ ରାସ୍ତା ଆଗରେ ଠିଆ ହୋଇଗଲା।
ଆଲୋ ଆଲୋ, ଏଇ ସ୍ତ୍ରୀଟା ପାଗଳା ହେଇଗଲାଣି। ଗୋଟା କିନ୍ନରକୁ ସ୍ୱାମୀ କହୁଛି। ହେଇଟି ଆମ ସାଙ୍ଗରେ ନ ଗଲେ ଆଜି ଆମେ ଆଉ ଯିବୁନି। ଆମେ ଟଙ୍କା ଦେଇଛୁ ଆକୁ ଏଇଠୁ ନେଇଯିବା ପାଇଁ।
ଇଏ ମୋର ସ୍ୱାମୀ ଆଉ ତାଙ୍କ ଇଚ୍ଛା ଅନୁସାରେ ସେ କୋଉଠି ବି ରହିପାରିବେ। ଜୋର ଜବରଦସ୍ତି କରିପାରିବନି ତମେ। ଆଇନ ଅନୁସାରେ କେହି ବି ନିଜ ଇଚ୍ଛା ଅନୁସାରେ ଖୁସିରେ କୋଉଠି ବି ରହିପାରିବ ଆଉ ଆମେ ଦି ଜଣ ବହୁତ ଖୁସିରେ ଅଛୁ। ଗାଁ ଲୋକ ରଜନୀର ସାହସର ପ୍ରଶଂସା କଲେ ଆଉ ତା ସାଙ୍ଗରେ ମଧ୍ୟ ଠିଆ ହୋଇ ରହିଲେ। ଗାଁ ଲୋକ ଜାଣିଥିଲେ ଯେ ସାଗର ବହୁତ ଭଲ ଲୋକ। ଗାଁ ଲୋକ ମିଶିକି ଟଙ୍କା ଏକାଠି କଲେ ଆଉ କିନ୍ନରଙ୍କ ହାତରେ ଦେଇଦେଲେ।
ଏଇ ନିଅ, ଆମେ ଗାଁ ଲୋକ ମିଶିକି 50,000 ଟଙ୍କା ଯୋଡ଼ିକି ତମକୁ ଦେଲୁ। ଆଉ ଆଜି ପରଠୁ ସାଗରକୁ କେବେ ହଇରାଣ କରିବନି। ହଁ ହଁ, କାଇଁ ହଇରାଣ କରିବୁ? ଆମ ଟଙ୍କା ଥିଲା ବୋଲି ଆମେ ଏଇଠି ଥିଲୁ ନା। ଆଉ ଆମ ଟଙ୍କା ମିଳିଗଲା, ଆମେ ପଳେଇବୁ। ହଁ, ଆଉ ଗଲା ବେଳେ ଖାଲି ଏତିକି କହିବି, ରଜନୀ ଭଳିଆ ସ୍ତ୍ରୀ ଯାହା ଘରେ ଥିବ ତା ସ୍ୱାମୀକୁ କେହି ଛୁଇଁ ପାରିବେନି। ସବୁବେଳେ ଖୁସିରେ ରୁହ। ମୋ ଆଶୀର୍ବାଦ ସବୁବେଳେ ତମ ସହିତ। ଏ ଚାଲ ରେ, ବସ୍ ଚାଲିଯିବ, ସମୟରେ ସହରରେ ପହଞ୍ଚିବା।
ସାଗର ଗାଁ ଲୋକଙ୍କୁ ଧନ୍ୟବାଦ ଜଣାଇଲା। ତେବେ ରଜନୀ ଆଉ ସାଗର ଦୁଇଜଣ ମିଶି ତା ମାଙ୍କ ପାଦ ଛୁଇଁଲେ। ସାବିତ୍ରୀ ନିଜ ପୁଅ ବୋହୂଙ୍କୁ କୁଣ୍ଢେଇ ପକେଇଲା।
Thanks for watching.